ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ମୋ ସ୍କୁଲ ଅଭିଯାନକୁ ପୂରିଲା 4 ବର୍ଷ। ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ଓଡ଼ିଶାରେ ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ଗୃହ ପାଠପଢ଼ା, ଛାତ୍ରଛାତ୍ରୀ ଉତ୍ସାହିତ। ଭାରତ ହାସଲ କଲା ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମ, ସେନାବାହିନୀ ହେଲା ଅଧିକ ଶକ୍ତିଶାଳୀ। ବହୁ ଲୋକ ପ୍ରଥମ ପାନ ପାଇନଥିବା ବେଳେ ତୃତୀୟ ବୁଷ୍ଟର ପାନ ଦେବା ତୁରନ୍ତ ବନ୍ଦ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ା କଥା ମନକୁ ଆସିଲେ ବୀର ସୁରେନ୍ଦ୍ର ସାଏଙ୍କ କଥା ମନକୁ ଆସେ। ତାଙ୍କର ସାହସ, ସଂଗ୍ରାମ ଓ ଦେଶ ପ୍ରେମର କାହାଣୀ ଆମକୁ ସବୁବେଳେ ପ୍ରେରଣା ଦେଉଥିବ। ବିକାଶ ଧାରାରେ ଝାରସୁଗୁଡ଼ା ଆଗକୁ ବଢ଼ି ଚାଲିବା ସହିତ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଆଣିଛି। ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ ହୋଇଛି। ଏହା ସହିତ ସବୁ ଗାଁକୁ ବିଶୁଦ୍ଧ ପାଣି ଯୋଗାଣ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଝାରସୁଗୁଡ଼ାର ସବୁ ଜିଲ୍ଲା ଓ ସହର ପାଇଁ 618 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଜୁନ୍ 2022 ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗାଁ ଓ ସହରକୁ ପାଣି ଯୋଗାଇ ଦିଆଯିବ। 1,22,000 ଲୋକଙ୍କ ଘରକୁ ନଳ ଯୋଗେ ଜଳ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ କୃଷିର ବିକାଶ ପାଇଁ 186 କୋଟି ଟଙ୍କାର ଅତି ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ ଚାଲିଛି। ସେପଟେ ପାର୍ବିତ ଜଳସେଚନ ଯୋଜନାରେ 1000 ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ କାର୍ଡିଓ ଚିକିତ୍ସା ପାଇଁ ହସ୍ପିଟାଲ ନିର୍ମାଣ ଚାଲିଥିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ବନ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା 2000 ପରିବାରକୁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ମୋ ସ୍କୁଲ ଅଭିଯାନକୁ 4 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କଫି ଟେବୁଲ ନାମକ ପୁସ୍ତକ ଓ ଗୋଟିଏ ସ୍କୁଲକୁ ଫେରିବା ନାମକ ସ୍ୱତନ୍ତ୍ର ପୁସ୍ତିକା ଉନ୍ମୋଚନ କରିଛନ୍ତି। ବହୁ ପୂର୍ବତନ ଛାତ୍ରଛାତ୍ରୀଙ୍କ ସଫଳ କାହାଣୀ ଏହି ବହିରେ ସ୍ଥାନ ପାଇଛି। ଛାତ୍ରଛାତ୍ରୀମାନେ ଏହାକୁ ପଢ଼ି ଆଗକୁ ବଢ଼ିବାକୁ ଉତ୍ସାହିତ ହେବେ। 2017 ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ। ଗତକାଲି ଶିଶୁ ଦିବସରେ ଏହି ଅଭିଯାନ 4 ବର୍ଷ ପୂରଣ କରିଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ କଟକରେ ଅନୁଷ୍ଠିତ ଅଙ୍ଗଦାନ ଓ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଓ ମହାନଗର ଛାତ୍ର ଜନତା ଦଳ ଓ ବିଜେଡି ଆଇନ ସାମ୍ମୁଖ୍ୟର କର୍ମକର୍ତ୍ତାଙ୍କ ସହଯୋଗରେ ବହୁ ଲୋକ ରକ୍ତଦାନ କରିବା ସହ ନିଜର ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି। ଅଙ୍ଗଦାନ ଦ୍ୱାରା ଅନେକ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ଆଗକୁ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଅରୂପ।
ଆଉ ଏଇଟା ମୋତେ ଭଲ ଲାଗୁଛି, ଏଇଟା କଟକରେ ଆରମ୍ଭ ହେଲା। ତାର କାରଣ ମୁଁ କମ୍ପେୟାର କରିବାକୁ ଚାହୁଁନି କି ମୋର କିଛି କଟକ ପ୍ରତି ୱିକନେସ୍ ଅଛି, ସେମିତି ନାହିଁ। କିନ୍ତୁ ଯେତେବେଳେ ଏଠି କାର୍ଯ୍ୟକ୍ରମ ଗୁଡ଼ା ହେଉଛି, ଅତି ଶୃଙ୍ଖଳିତ ଭାବରେ, ଅତି ଭଲ ଭାବରେ ହେଉଛି।
ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ।
ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହୋଦୟ ଆଜି ତାଙ୍କର ଆନୁଷ୍ଠାନିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ବିଧିବଦ୍ଧ ଭାବେ ଦଳ ଜଏନ୍ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
କରୋନା କଟକଣାରେ ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘଦିନ ପରେ ସ୍କୁଲ ଖୋଲିଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି। କିନ୍ତୁ କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନ ବନ୍ଦ ରଖାଯାଇଛି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତ ପାବନଙ୍କ ଦର୍ଶନ ଲାଭ କରୁଛନ୍ତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 30 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ ହୋଇ ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି। ମାଓବାଦୀଙ୍କ ମୃତଦେହ ପାଖରୁ ଗୋଟିଏ AK-47 ବନ୍ଧୁକ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ନ୍ୟାୟାଧୀଶ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏକ ମେଗା ଆଇନ ସହାୟତା ଶିବିର ଓ ଆଇନ ସମ୍ବନ୍ଧୀୟ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ ବିଚାର ବିଭାଗ ଦ୍ୱାରା ପ୍ରକାଶିତ ବିଭିନ୍ନ ଯୁଗାନ୍ତକାରୀ ଏବଂ ଉଦାହରଣ ସୃଷ୍ଟିକାରୀ ରାୟଗୁଡ଼ିକର ବିବରଣୀ ଓ ପ୍ରତିଛବି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଳକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ ଲାଗୁରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭୀମ ସାହୁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଆଇନ ସେବା ପ୍ରାଧିକରଣ ତରଫରୁ ମାଗଣାରେ ଦିଆଯାଉଥିବା ବିଭିନ୍ନ ଆଇନ ସେବା ସମ୍ପର୍କରେ ସଚେତନ କରିବା ସହ ବିଭିନ୍ନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଅତିଥିଗଣ ଆଲୋକପାତ କରିଥିଲେ।
To enlighten the people about the schemes which are formulated by the state government and the central government and how they can be benefited out of it.
ଶିଶୁ ଦିବସ ଅବସରରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରେ 100ଟି, ବୌଦ୍ଧରେ 10ଟି, ସୋନପୁରରେ 11ଟି ଓ ଭଦ୍ରକରେ 17ଟି ସ୍କୁଲ ଲୋକାର୍ପିତ ହୋଇଛି। ଆଜି ସୁଦ୍ଧା 330ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇସାରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଶିକ୍ଷା ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଶିକ୍ଷା ହେଉଛି ବିକାଶର ପ୍ରଥମ ପାହାଚ। ଶିକ୍ଷା ଭିତ୍ତିଭୂମିର ରୂପାନ୍ତର ପିଲାଙ୍କୁ ପ୍ରେରଣା ଦେବା ସହ ସେମାନଙ୍କ ହୃଦୟରେ ଉତ୍ସାହ ଭରିଦେଇଛି। ପ୍ରଥମ ପର୍ଯ୍ୟାୟରେ 24 ନଭେମ୍ବର ସୁଦ୍ଧା ରାଜ୍ୟର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ତଥା ପିତାମାତା ଏବଂ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ପ୍ରତିଟି ସମସ୍ୟାକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତରର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବିଦ୍ୟାଳୟ ରୂପାନ୍ତର ସମ୍ପର୍କରେ ନିଜର ମନର କଥାକୁ କହିଥିଲେ। ମମିତା ହତ୍ୟାକାଣ୍ଡ ଘଟଣାରେ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜେଏମ୍ଏଫ୍ସି ବଙ୍ଗୋମୁଣ୍ଡାରେ ହାଜର ହୋଇଛନ୍ତି। ଆସନ୍ତା ନଭେମ୍ବର 27 ତାରିଖରେ ପୁଣି ଦୁଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଛି ଉପକାରାଗାରରେ ରଖାଯାଇଛି। ମଜବୁତ ହେବ ଭାରତୀୟ ପ୍ରତିରକ୍ଷା। ଦେଶକୁ ଆସିଲା ଏୟାର ଡିଫେନ୍ସ ସିଷ୍ଟମ। 600 କିଲୋମିଟର ଦୂରରୁ ଆସୁଥିବା ବିମାନ, କ୍ଷେପଣାସ୍ତ୍ର, ଡ୍ରୋନ୍କୁ ଧ୍ୱଂସ କରିବାକୁ ସକ୍ଷମ ହେବ ଭାରତ। ଶତ୍ରୁ ପକ୍ଷର ଜବରଦସ୍ତ ମୁକାବିଲା ପାଇଁ ରୁଷ ନିର୍ମିତ S-400 Triumph air defence missile system ଖୁବ୍ ସକ୍ଷମ। ଆସନ୍ତା ମାସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବା ପୂର୍ବରୁ ଏହି ଅସ୍ତ୍ର ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସର୍ବୋଚ୍ଚ ଅଦାଲତଙ୍କ ତାଗିଦ ପରେ ଦିଲ୍ଲୀ ଏନ୍ସିଆର୍ରେ ହେଉଥିବା ବାୟୁ ପ୍ରଦୂଷଣରୁ ବଞ୍ଚିବା ପାଇଁ ହରିୟାଣାରେ ଏବେ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାରି ଜିଲ୍ଲା ଗୁରୁଗ୍ରାମ, ସୋନିପତ, ଝଜ୍ଜର ଏବଂ ଫରିଦାବାଦରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ଯେ କିଛି କ୍ଷତି ହେବା ଆଗରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବା ଉଚିତ। କେବଳ ସ୍କୁଲ ବନ୍ଦ ନୁହେଁ, ହରିୟାଣା ସରକାରଙ୍କ ଆଦେଶ ମୁତାବକ 15 ବର୍ଷରୁ ପୁରୁଣା ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା, ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇବା, ନଗରପାଳିକା ଦ୍ୱାରା ଆବର୍ଜନା ଜାଳିବା, ରାସ୍ତା ସଫା ପାଇଁ ପାଣି ବ୍ୟବହାର କରିବା ଇତ୍ୟାଦି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ସହ 17 ନଭେମ୍ବର ପର୍ଯ୍ୟନ୍ତ ଏହାକୁ ଜାରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ଲଢ଼େଇ ଆରମ୍ଭ କରିଥିବା ବିର୍ସା ମୁଣ୍ଡାଙ୍କ ପୁଣ୍ୟ ଜୟନ୍ତୀ। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ସଂଗ୍ରାମକୁ ଶାଣିତ କରିବା ସହ ଜନଜାତି ସମାଜର ସ୍ୱାର୍ଥରକ୍ଷା ନିମନ୍ତେ ବିର୍ସା ଅନବରତ ସଂଗ୍ରାମର କରିଚାଲିଥିଲେ। ତାଙ୍କ ଅବଦାନ ଦେଶ ପାଇଁ ଚିରସ୍ମରଣୀୟ। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ଭଗବାନ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ତଥା ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟ ଉଦ୍ଘାଟନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
इस आदिवासियों की महान संस्कृति को प्रदर्शित करने वाली इस प्रदर्शनी की मुलाकात लीजिए। वहां पर कुछ न कुछ सीखने का प्रयास कीजिए। हिंदुस्तान के हर बच्चे के लिए यहां बहुत कुछ है जो हमें सीखना है, समझना है और जीवन में संकल्प लेकर के आगे बढ़ना है। मैं फिर एक बार आप सबका बहुत बहुत धन्यवाद करता हूं।
ପଦ୍ମବିଭୂଷଣରେ ସମ୍ମାନିତ ଖ୍ୟାତିନାମା ଐତିହାସିକ ଓ ଲେଖକ ବାବା ସାହେବ ପୁରନ୍ଦରେଙ୍କର ଆଜି ପୁନେରେ ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ ହୋଇଛି। ମୃତ ବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା। ସେ ଛତ୍ରପତି ଶିବାଜୀ, ତାଙ୍କ ଶାସନ ଏବଂ ଅମଳର ଦୁର୍ଗଗୁଡ଼ିକ ବିଷୟରେ କେତେଗୁଡ଼ିଏ ଗବେଷଣାମୂଳକ ପୁସ୍ତକ ରଚନା କରିଛନ୍ତି। 2015ରେ ତାଙ୍କୁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ର ଭୂଷଣ ସମ୍ମାନରେ ଭୂଷିତ କରିଥିଲେ। 2019ରେ ଭାରତ ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ତାଙ୍କୁ ଭୂଷିତ କରାଯାଇଥିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ନିମନ୍ତେ ସମ୍ପୂର୍ଣ୍ଣ ତାଲାବନ୍ଦ କରିବାକୁ ପ୍ରସ୍ତୁତ ଥିବା ନେଇ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି ଦିଲ୍ଲୀ ସରକାର। ଏହାସହ ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିର ବ୍ୟବହାର ରୋକିବା ଲାଗି ଅଣ୍ଟା ଭିଡ଼ିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ସହରରେ ଏହି ଗାଡ଼ିଗୁଡ଼ିକ ଧରିବା ଲାଗି 170ଟି ସ୍ଥାନରେ ପୋଲିସ ନିୟୋଜିତ ହୋଇଥିବା ବେଳେ ସହରର 13ଟି ସର୍ବାଧିକ ପ୍ରଦୂଷିତ ସ୍ଥଳୀରେ ମଧ୍ୟ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଆଜିଠାରୁ ସମସ୍ତ ନିର୍ମାଣ କାର୍ଯ୍ୟ ସହିତ ସ୍କୁଲ, କଲେଜ ଆସନ୍ତା 17 ତାରିଖ ଯାଏଁ ବନ୍ଦ ରହିବ। ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ସମାନ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତାଲିବାନ ଜବତ କରିଥିବା ଯୁକ୍ତରାଷ୍ଟ୍ର ଆମେରିକା ନିର୍ମିତ ଯୁଦ୍ଧଯାନ ଏବଂ ରୁଷ ନିର୍ମିତ ହେଲିକପ୍ଟରକୁ ଉପଯୋଗ କରି ତାଲିବାନ ସେନା ତାର ଶକ୍ତି ପ୍ରଦର୍ଶନ ପାଇଁ କାବୁଲରେ ସମରାଭ୍ୟାସ କରିଛି। ଏହି ଅସ୍ତ୍ରଶସ୍ତ୍ରକୁ ନେଇ ତାଲିବାନ ଏକ ସ୍ଥାୟୀ ସେନାବାହିନୀ ଗଠନ କରିବାକୁ ଉଦ୍ୟମ କରୁଛି। ଏହି ପ୍ୟାରେଡରେ ତାଲିମପ୍ରାପ୍ତ 250 ଜଣ ସ୍ନାତକ ଡିଗ୍ରୀ ହାସଲ କରିଥିବା ସୈନିକ ଯୋଗ ଦେଇଥିଲେ ବୋଲି ତାଲିବାନ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ବୁଷ୍ଟର ପାନ ତୁରନ୍ତ ବନ୍ଦ କରିବା ପାଇଁ ପରାମର୍ଶ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ବିଶ୍ୱର ଅନେକ ଦେଶରେ ଲୋକମାନେ ଏ ପର୍ଯ୍ୟନ୍ତ ପ୍ରଥମ ପାନ ଟିକା ପାଇନାହାନ୍ତି। କିଛି ଦେଶ ସେମାନଙ୍କ ଲୋକମାନଙ୍କୁ ଦୁଇ ପାନ ଟିକା ଦେବା ପରେ ଏବେ ବୁଷ୍ଟର ପାନ ଦେବା ଆରମ୍ଭ କରିବା ଦୁଃଖଦାୟକ କଥା ବୋଲି କହି ତୀବ୍ର ନିନ୍ଦା କରିଛନ୍ତି ଟେଡ୍ରସ୍ ଆଧାନମ୍। ଜୀବନ ପ୍ରତି ଅଧିକ ବିପଦ ଥିବା ବର୍ଗର ଲୋକଙ୍କୁ ପ୍ରଥମେ ଟିକା ଦେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଲୋକ ଓ ଦୁର୍ବଳ ସ୍ୱାସ୍ଥ୍ୟର ଲୋକ ପ୍ରଥମ ପାନ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ସୁସ୍ଥ ଲୋକଙ୍କୁ ବୁଷ୍ଟର ପାନ ଦିଆଯିବାର କିଛି ଅର୍ଥ ନାହିଁ। ହୁ ପକ୍ଷରୁ କୁହାଯାଇଛି ଯେ ୟୁରୋପ ପୁଣି ଥରେ କରୋନାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସପ୍ତାହରେ ପାଖାପାଖି 20 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ କୌଣସି ସପ୍ତାହରେ ଏତେ ସଂଖ୍ୟକ ସଂକ୍ରମଣ ଦେଖାଦେଇନଥିଲା।
The exception, as we have said, is immunocompromised individuals. Countries with the highest vaccine coverage continue to stockpile more vaccines, while low-income countries continue to wait. Every day, there are 6 times more boosters administered globally than primary doses in low-income countries. This is a scandal that must stop now.
ଅନେକ ଦେଶରେ ଅଭାବୀ ଟିକାକରଣ ସହିତ ଲୋକଙ୍କ ଅଯଥା ଭିଡ଼ ପାଇଁ ସଂକ୍ରମଣ ବଢ଼ୁଛି।
ଓଡ଼ିଶାରେ ସଂକ୍ରମଣ କମ୍ ରହିଥିଲେ ମଧ୍ୟ ବିଦେଶରେ ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ କଲାଣି। ତେଣୁ ସ୍ଥିତି ବିଗିଡ଼ିଯିବା ପୂର୍ବରୁ ସମସ୍ତେ ସଜାଗ ସତର୍କ ରହିବା ସହ କରୋନା ପ୍ରତି ଡର ରଖିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ସର୍ଭିଲାନ୍ସ କଡ଼ାକଡ଼ି ହେବା ସହ ଦ୍ରୁତ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ଟିକାର ଦୁଇ ପାନ ନିଅନ୍ତୁ। ଯଦି କୌଣସି କାରଣରୁ କିଛି ଲକ୍ଷଣ ଦେଖାଯାଏ, ତେବେ ପରୀକ୍ଷା କରାଇ ନିଅନ୍ତୁ। ଏହାଦ୍ୱାରା ନିଜେ ସୁରକ୍ଷିତ ରହିବା ସହ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖାଯାଇପାରିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ଆମର ଭଲ ଅଛି, ଠିକ୍ ଅଛି, କିନ୍ତୁ ଆମେ ସେଇଥିରେ ଅତ୍ୟନ୍ତ ଖୁସି ନ ହୋଇ ଆମେ ଯେଉଁ କୋଭିଡ଼ର ଡରଟା ଆମ ଭିତରେ ରଖିଲେ, କମ୍ୟୁନିଟି ଭିତରେ ରହିଲେ ଭଲ। କ'ଣ ପାଇଁ ନା ଦେଖନ୍ତୁ, ବର୍ତ୍ତମାନ ୟୁରୋପରେ ବଢ଼ୁଛି, ଷ୍ଟେଡ଼ି ରାଇଜ୍। 2 ନମ୍ବର ଜିନିଷ ହେଲା ରଷିଆରେ ଡେଥ୍ ରେଟ୍ ବଢ଼ୁଛି, ଚାଇନାରେ ବଢ଼ୁଛି। ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ରେ ବଢ଼ୁଛି, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହିସାରିଲେଣି ଏଟା ଡ୍ୟୁ ଟୁ ଗୋଟେ ଗୋଟେ ଜାଗାରେ ଲୋ ଭ୍ୟାକ୍ସିନେସନ୍, ଲୋକମାନଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ ନୁହଁ, କଂଗ୍ରିଗେସନ୍ ବହୁତ ଜାଗାରେ ହେଉଛି, ବହୁତ ସମୟ ପର୍ଯ୍ୟନ୍ତ ଲୋକ ଜମା ହେଇକି ରହୁଛନ୍ତି।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,41,04,954, ସୁସ୍ଥ 22,97,73,685। ଆଜି ଭାରତରେ ଆଜି ନମୁନା ପରୀକ୍ଷା 9,15,198, ସଂକ୍ରମିତ ଚିହ୍ନଟ 10,229, ସଂକ୍ରମଣ ହାର 1.11%, ସୁସ୍ଥ 11,926। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 6518, ଚିହ୍ନଟ 76, ସଂକ୍ରମଣ ହାର 1.17। ମୟୂରଭଞ୍ଜ 0.73, ସମ୍ବଲପୁର 0.66, ଦେଓଗଡ଼ 0.51, ବୌଦ୍ଧ 0.42। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 1507, ଚିହ୍ନଟ 0, ସଂକ୍ରମଣ ହାର 0। ବରଗଡ଼ 0, ବଲାଙ୍ଗୀର 0, ଗଜପତି 0, କଳାହାଣ୍ଡି 0। ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ଅଷ୍ଟ୍ରେଲିଆ ହେଲା ଚାମ୍ପିୟନ। ନ୍ୟୁଜିଲାଣ୍ଡ ଦଳ 20 ଓଭରରେ 4 ୱିକେଟ୍ ହରାଇ 172 ରନ୍ କରିଥିଲେ। 173 ରନ୍ ବିଜୟ ଲକ୍ଷ୍ୟକୁ 7ଟି ବଲ୍ ବାକି ଥାଇ ମାତ୍ର 2 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସହଜ ବିଜୟ ହାସଲ କରିଛି। ରାଜ୍ୟରେ ବର୍ଷା କମିବାରୁ ଶୀତର ପ୍ରକୋପ କମିଛି। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ିର ଆସ୍ତରଣ। ଅଧିକାଂଶ ଜିଲ୍ଲାରେ ଆକାଶ ରହିଛି ମେଘାଚ୍ଛନ୍ନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆସନ୍ତା 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବଢ଼ିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ପାଇଁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।